କ୍ରିକେଟ ମଇଦାନରେ ପୁଣି ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଚଳିତ ବର୍ଷ ଜୁନ୍ ମାସରେ ହେବାକୁ ଥିବା ଟି20 ବିଶ୍ୱକପ୍ରେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ତେବେ ଆମେରିକାର ନ୍ୟୁୟର୍କରେ ଜୁନ୍ 9 ତାରିଖରେ ଖେଳାଯିବ ଏହି ମୁକାବିଲା। ଆଇସିସି ଟି20 କ୍ରିକେଟ ବିଶ୍ୱକପ୍ କାର୍ଯ୍ୟସୂଚୀ ଘୋଷଣା ପରେ ଏହା ସ୍ପଷ୍ଟ ହୋଇଛି। ଜୁନ୍ 1ରୁ ଟି20 ବିଶ୍ୱକପ୍ ଆରମ୍ଭ ହେବାକୁ ଥିବାବେଳେ ଜୁନ୍ 29ରେ ଖେଳାଯିବ ଫାଇନାଲ। ଉଭୟ ୱେଷ୍ଟଇଣ୍ଡିଜ୍ ଓ ଆମେରିକା ଟି20 ବିଶ୍ୱକପ୍ର ଆୟୋଜକ ରହିଛନ୍ତି। ତେବେ ପ୍ରଥମ ଥର ଆମେରିକା କୌଣସି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି। ଭାରତ ତାର ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡକୁ ଭେଟିବ। ସେହିପରି ଦ୍ୱିତୀୟ ମୁକାବିଲାରେ ପାକିସ୍ତାନ ଜୁନ୍ 12ରେ ଆୟୋଜକ ଆମେରିକା ଏବଂ ଜୁନ୍ 15ରେ କାନାଡାକୁ ଭେଟିବ ଭାରତ। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ଆମେରିକା ଓ କାନାଡା ମଧ୍ୟରେ ଖେଳାଯିବ। ପ୍ରଥମ ଥର ଟି20 ବିଶ୍ୱକପ୍ରେ ଭାଗ ନେଉଛନ୍ତି 20 ଦଳ। ପ୍ରତି ଗ୍ରୁପ୍ରେ 5ଟି ଲେଖାଏଁ ଦଳ ରହିବେ। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ଆୟାରଲାଣ୍ଡ, କାନାଡା ଓ ଆମେରିକା ସ୍ଥାନ ପାଇଛନ୍ତି। ପ୍ରତି ଗ୍ରୁପ୍ରୁ 2ଟି ଲେଖାଏଁ ଦଳ ସୁପର 8କୁ ପ୍ରବେଶ କରିବେ, ଯେଉଁଠାରେ ପ୍ରତି ଦଳ 4ଟି ଲେଖାଏଁ ମ୍ୟାଚ୍ ଖେଳିବେ। ଗ୍ରୁପ୍ ଶୀର୍ଷରେ ଥିବା ଦୁଇ ଦଳ ଫାଇନାଲରେ ପହଞ୍ଚିବେ। 2022ରେ ଅଷ୍ଟ୍ରେଲିଆରେ ଆୟୋଜିତ ଟି20 ବିଶ୍ୱକପ୍ରେ ପାକିସ୍ତାନକୁ ହରାଇ ଇଂଲଣ୍ଡ ବିଜେତା ହୋଇଥିଲା। ତ ଚଳିତ ବର୍ଷ ଜୁନ୍ ମାସରେ ହେବାକୁ ଥିବା ଟି20 ବିଶ୍ୱକପ୍ରେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ଆମେରିକା ନ୍ୟୁୟର୍କରେ ଜୁନ୍ 9 ତାରିଖରେ ଖେଳାଯିବ ଏହି ମୁକାବିଲା। ତେବେ ଆଇସିସି ଟି20 କ୍ରିକେଟ ବିଶ୍ୱକପ୍ କାର୍ଯ୍ୟସୂଚୀ ଘୋଷଣା ପରେ ଏହା ସ୍ପଷ୍ଟ ହୋଇଛି।